ତ ସାଙ୍ଗମାନେ, ଟାଇମ୍ ହେଇଛି 7ଟା ବାଜିଗଲାଣି। 5 ଟଙ୍କିଆ ବସ୍ ଅପେକ୍ଷା କରିଛି, ସେ ପଳେଇ ଆସିବ। କୁଆଡ଼େ ଯାଉଛି, ଆପଣମାନେ ପହଞ୍ଚିଲା ପରେ ସେ ଜାଗା ଉପରେ କହିବି କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି। ତରତରରେ ପଳେଇ ଆସିଲି, ମୁଁ କହିଲି ବସ୍ ପଳେଇବ ବୋଧେ। ଭୋର 5ଟା ପଇସା ଠିକ୍ ହେଇପାରୁନଥିଲା। ପଇସା ପତ୍ର ଠିକ୍ ଠାକ୍ କରିବାରେ 5ଟା ମାସ ଚାନ୍ଦପୁର ବସ୍ରେ ବସି ଚାନ୍ଦପୁର ପଳେଇ, ଚାନ୍ଦପୁରଠୁ ସିଆଡ଼େ ଯିବି ବସ୍ରେ ବସିକି। ଚାଲ, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓରେ କ'ଣ ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଫୁଲ୍ ୱାଚ୍ ଧରିକି ଦେଖୁଥାନ୍ତୁ। ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଛିଡ଼ା ହେଇଛି, ବସ୍ ଏଇନା ଆସିବ। ବସ୍ ଆସିଗଲା, ଦେଖନ୍ତୁ, 5 ଟଙ୍କିଆ ବସ୍ ଆଇଲା ବସ୍। ତ ମୁଁ ଆସିକି ଭୁବନେଶ୍ୱର ବସ୍ରେ ବସି ପଡ଼ିଲି।
କହନି କହନି କାଲି।
5 ଟଙ୍କିଆ ବସ୍ରେ ଓହ୍ଲେଇ ଚାନ୍ଦପୁରରେ।
ମାନେ ଭିତରେ ପଶୁ ନାଦିଲା ମେଘ ଯେ ଏକ ପଟିଆ, ମାନେ ସେ ବ୍ରିଜ ତଳେ ଆଉ ମୁଁ ଆଉ ଯିବି କୁଆଡ଼େ? ଛତା ନାହିଁ, ଫତା ନାହିଁ। ସମୀର ଛତା ଧରିକି ବୁଲିଲା। ଦେଖ ଦେଖ ଦେଖ, ବର୍ଷା ଛାଡ଼ି।
ବସ୍ ଦିନକୁ ଚାରିଥର ଯିବା ଆସିବା କରୁଛି।
ମାନେ ଇଆଡ଼ୁ ବର୍ଷା ଧରିକି ପାତ୍ରପଡ଼ା ବରଣ୍ଡା, ପାତ୍ରପଡ଼ା ନାହିଁ।
ବାଲୁଗାଁକୁ ବରମୁଣ୍ଡା।
ଆରେ ପଡ଼ିବ ଭାଇ, ବର୍ଷାଟା ବାଗ।
ଭଲ କାଲରେ ପକଉଛୁ ଜାଣିକି ଆଉ।
ନାଇଁ, ସେଠି।
ହଁ, ଭୁବନେଶ୍ୱର ନୂଆ ବସ୍ ଷ୍ଟାଣ୍ଡ। ଗୋଟେ ଥର ଆସିଥିଲି, ଏଇଟା ଦୁଇଥର ହେଇଗଲା। ନୂଆ ବସ୍ ଷ୍ଟାଣ୍ଡ ହେଲାଠୁ ଭୁବନେଶ୍ୱର ବରମୁଣ୍ଡା ଠିକ ନା, ମୁଁ ଦୁଇଥର ହେଲା ଏଇଟା ଆସିବା ପାଇଁ। ନାଇଁ ନା, ଗୋଟେ ଥର ଆସିଥିଲି, ଯାଇଥିଲୁ ନାତିକି ଦେଖିବା ପାଇଁକା, ଆଉ ଆଜି ଗୋଟେ ଥର। ବସ୍ ଯେଉଁ ଲାଇନ୍ ଯେଉଁ ବସ୍ ରହିବ, ଦଶପଲ୍ଲା ନୟାଗଡ଼। ସେତେବେଳେ ଭଲ ରୋଡ଼ ସାଇଡ଼୍ ରହୁଥିଲା, ଭଲ ପାଖ ହେଉଥିଲା। ଏତେବେଳେ ଚାଲିକି ଆସିବାକୁ ବହୁତ ଲେଟ୍ ହେଉଛି। ପୁରା ଲାଷ୍ଟକୁ ଯାଇକି ଯିବାକୁ ପଡ଼ୁଛି ହେଲା। ସେତେବେଳେ ଚାଲ, ଏବେ ସବୁ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ସବୁ ଲାଗିଛି।
ଜିନିଷ ନେବା ଆଣିବାରେ ଅସୁବିଧାର ସମ୍ମୁଖୀନ ହେବେ। ଯାତ୍ରୀମାନଙ୍କୁ ଅନୁରୋଧ।
ବର୍ଷା ହେଲାଣି ପ୍ରବଳ। ଏଇଟା କୁହାଯିବ ଆଉ ଟ୍ରାଫିକ୍ ଯେଉଁ କଳ୍ପନା ଯିବ ଇଏ ଭାଇ, ଓ ଭାଇ, କଳ୍ପନା ଛକ ଯିବ। ଏଠୁ କଳ୍ପନା ମୋ ବସ୍ ଯାଉଛି କଳ୍ପନା ଛକକୁ, ହେଲେ କାହିଁ ଆସୁନି ମୋ ବସ୍। ସମସ୍ତେ 5 ଟଙ୍କିଆ ବସ୍କୁ ଅପେକ୍ଷା କରିକି ଅଛନ୍ତି ଷ୍ଟାଣ୍ଡ ହେଇକିନା ହେଲା। କାହିଁ ବସ୍ ଆସିନି? ଏତେ ଲୋକ 5 ଟଙ୍କା ନ ଦେଇକି କିଏ 20 30 ଟଙ୍କା ଦେଇକି ଅଟୋରେ ଯାଉଛି? ସମସ୍ତେ ଅପେକ୍ଷା କରିକି ଅଛନ୍ତି, କେତେବେଳେ ଆସିବେ 5 ଟଙ୍କା ବସ୍ ଯିବୁ। ଆଉ ସେତେବେଳେ ବରୁଣ ଷ୍ଟାଣ୍ଡରେ ଜଳଖିଆ ଦୋକାନ ରହୁଥିଲା ସାଇଡ଼ରେ। ନୂଆ ବସ୍ ଷ୍ଟାଣ୍ଡ ଜଳଖିଆ ଫଳଖିଆ ଏଠି ଏରିଆ ଖଣ୍ଡରେ କେଉଁଠି ବି ଜଳଖିଆ ମିଳୁନି ଟୋଟାଲ। ଯାଇକି ସେପଟ ଆଗକୁ ଗଲେ ଯାଇକି ଜଳଖିଆ ମିଳୁଛି ନା, ଟୋଟାଲ ଜଳଖିଆ ଫଳଖିଆ କିଛି ନାହିଁ।
ହଁ, ଏଠି କିଛି ଗୋଟେ ମୁଁ କ'ଣ କିଣିକି ନେଲା ସବୁ ଖାଇବାକୁ ନାହିଁ କି କିଛି ନାହିଁ। ବର୍ଷା ଝିପି ଝିପି ହେଉଛି ହେଲା। ଜଳଖିଆ ଦୋକାନ ନାହିଁ। ଯଦି ମୋ ବସରେ ଏଠୁ ବସିକି ଡାଇରେକ୍ଟ ପଳେଇବ, ଟ୍ରାଫିକ୍ ସେଠି କଳ୍ପନା ସେଠି ଥିବ କି ନାହିଁ ଜଳଖିଆ ଦୋକାନ ଗୋଟେ କହିପାରିବ। ନୂଆ ବସ୍ ଷ୍ଟାଣ୍ଡର ହୁଲିଆ। ସେତେବେଳେ କ'ଣ ହେଇନଥିଲା ବସ୍ ଷ୍ଟାଣ୍ଡ, ସବୁ ଜଳଖିଆ ସବୁ ମିଳୁଥିଲା ରାସ୍ତା ସାଇଡ଼ରେ କିନା। ଏବେ ଠେଲା ଗାଡ଼ି କରୁନାହିଁ।
ମୁହଁ ଏଠୁ ସେ ମୁହଁ ଉପର ପର୍ଯ୍ୟନ୍ତ। ସେ ମୁହଁ ପର୍ଯ୍ୟନ୍ତ ସବୁ ଉଠେଇ।
ଟୋଟାଲ ଖାଲି ଗାଡ଼ି, ଆଉ କେହି ମଣିଷ ବି ସେପଟେ ଯାଇକି ସେପଟେ ଆସିପାରିବନି, ଅଲଗା ପଟେ ଯିବାକୁ ପଡ଼ିବ। ସବୁ ସିଷ୍ଟମ୍ ଚେଞ୍ଜ କରିଦେଇଛି। ବର୍ଷା ଝିପି ଝିପି ହେଉଛି, ଓଦା ହେଇଯାଉଛି ଝିପି ଝିପିରେ। ଉଡ଼ା ଦେଖୁନାହାନ୍ତି କେତେ ପାଖରେ ଯାଉଛି ନା, ଉଡ଼ା କେତେ ପାଖରେ ଯାଉଛି ନା, ପୁରା ପାଖରେ। ପୁରା ସିକ୍ୟୁରିଟି ଟାଇଟ୍ ପୁରା। ଏପଟେ ମାନେ ସେପଟେ ଯିବାକୁ ପଡ଼ିବ। କେତେ ବାଟ ମଣିଷ ବୁଲି ବୁଲି କୁଆଡ଼ୁ କୁଆଡ଼ୁ ଆସିଲାଣି। ଏପଟେ ସେପଟେ ଯେଉଁପଟେ ଆସିବ ସେଇପଟେ ଯାଇପାରିବନି। ହଁ, ଏତେ ବାଟ ବୁଲି ବୁଲି ମଣିଷ ଆସିଲାଣି।
ସେଇ ଦେବ ସେତିକି ବସିକି ଯାଇଥିଲେ, ସେ ମୁହଁଟି ରଖନ୍ତି କି ସେ ଉପରେ ରଖିଦେଲେ ପାଖ।
ହୁଁ। ଏପଟେ ରୋଡ଼କୁ ଆସିବାକୁ ପଡ଼ିଲା। ସେଠି ମଣିଷ କୁଆଡ଼ୁ କୁଆଡ଼ୁ ବୁଲି ବୁଲି ଆସିଲାଣି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚାଲି ଚାଲି ଯାଉଛି। କେତେ ବଡ଼ ଏରିଆ ବସ୍ ଷ୍ଟାଣ୍ଡ ଉପରେ। ଏଇ ସେ ଯେଉଁ ଗାଡ଼ି ଯାଉଛି ସେଠିକି ଗଲେ ଏଇଠି ଦେଖ, ସେପଟୁ ବୁଲି ବୁଲି ଆସିଲା, ଏଇ ଛକକୁ ଆଇଲା, ଏଇ ହବ ଏଇଠୁ କିନା ଗାଡ଼ିରେ ଅଟୋରେ ଯାଅ, ବସ୍ରେ ଯାଅ, ଯେଉଁଥିରେ ଗଲେ ହେବ। ସେ ଷ୍ଟାଣ୍ଡରୁ ବସିଥିଲେ ମୋର ଜଳଖିଆ କିଣିବାର ଥିଲା ତ, ସେଥିପାଇଁ ବୁଲି ବୁଲି ଆସିବାକୁ ପଡ଼ିଲା ଏତେ ବାଟ। ନହେଲେ ମୁଁ ସିଧା ଏଇ ବସ୍ ଷ୍ଟାଣ୍ଡରୁ ବସିକି ପଳେଇ ଆସିଥାନ୍ତି। ସେ ଆଗରେ ଜଳଖିଆ ଦୋକାନ ହେଇଥିବ ବୋଧେ, ଆଉ ସେ ଗୋଟେ ଜଳଖିଆ ଦୋକାନ ହେଇଥିବ ବୋଧେ। ଆଉ ଏତେ ବାଟରେ ଆସିକି ଜଳଖିଆ। ଇଏ କେତେ ଟଙ୍କା ଲେଖା ସବୁ? 5 ଟଙ୍କା ଲେଖା। ଏସବୁ କେତେ ଟଙ୍କା ଜିନିଷ? 5। ଭାଇ, ଏଠି ମିକ୍ସଚର ବିସ୍କୁଟ କେଉଁଠି ମିଳିବ? ମିକ୍ସଚର ବିସ୍କୁଟ କେଉଁଠି ମିଳିବ? ହଁ। ବରମୁଣ୍ଡରୁ ବାହାରିକି ଅଟୋରେ ବସିକି ଯାଉଛି। ତ ମୁଁ ଆସି କଳ୍ପନା ଛକରେ ଓହ୍ଲେଇ ପଡ଼ିଲି ଏଠିକିନା, ଟ୍ରାଫିକ୍ ଛକରେ। ଏଇଟା ହେଉଛି କଳ୍ପନା ଟ୍ରାଫିକ୍ ଛକ। ଆମ ନଣନ୍ଦେଇ ଆସିକି ନେଇକି ଯିବେ ହେରି, ଆସିକି ନେବା ପାଇଁକା ଫୋନ୍ କରିଥିଲେ। କହିଲେ ତମେ ଭାଉଜ ଛିଡ଼ା ହେଲ, ମୁଁ ଯାଉଛି ଆଣିକି ଆସିବି। କଳ୍ପନା ଟ୍ରାଫିକ୍ ଛକ। ନଣନ୍ଦେଇ ଆସିଗଲେ ଗାଡ଼ି ଆଣିକି। ଚାଲ। ପିନ୍ଧିବା ପଡ଼ିବ ତ ପୁଣି। ଏ ମା। ତ ଆସିକି ନଣନ୍ଦ ଘରେ ପହଞ୍ଚିଗଲି। କହୁଥିଲି ନଣନ୍ଦେଇ ଆସିଗଲେ ଆମର। ତ ନଣନ୍ଦ ବସିଛି, କହିଥିଲେ ଅଧାରୁ ଫୋନ୍ ଆସିଲା, ଥଣ୍ଡା ଆଣିଛନ୍ତି ମୋତେ ଥଣ୍ଡା ଭଲ ନା। ବଡ଼ ଭାଇନା ଫୋନ୍ କଲେ, କେତେ ଫୋନ୍ ଉଠେଇ ମୁଁ ଆଜି ଫୋନ୍ କରି କରି ହାଲିଆ। ଚାଲ, ଏଇଟା ତାଙ୍କ ରୁମ୍। ଆଉ ଆଜିକାଲି ତ ଷ୍ଟାଇଲ୍ ନିଶ୍ଚିତ ଉଠି ପଡ଼ିଲେ ହବ କି? ହଁ, କ'ଣ ତମେ ଜମା ଜଣା ପଡ଼ୁନି, ବସିଲେ ତ ଜଣା ପଡ଼ୁନି।
ନା ଆଉ ଗାଁକୁ କେବେ ଯିବ ଯେ? ଖୁଡ଼ି ଗଲେ ବୋଉ ପିଲା, ତମେ ତ ପଳେଇବ ଆଉ ରିନା କଥା କେମିତି କଣ କରିବା? ମୁଁ ରହ, ମୁଁ ଯାଇନି ତା ବିକଳେ କାଇଁ ହଉଛ?
କେତେବେଳେ କହିଛନ୍ତି?
କାହାକୁ କିଛି ହେଇନି। ମୁଁ ଆଜି ଯିବି, ପୁରା କଥାବାର୍ତ୍ତା ତାଙ୍କ ସାଙ୍ଗେ କଥା ହେଇକି ଆସିବି। ହଁ, ତ ସାର୍ଟଟା ଚେଞ୍ଜ କରିକି ତାଙ୍କ ନାଇଟି ପିନ୍ଧିଛି। ନଣନ୍ଦ ଆମର ଭାତ ବାଢ଼ୁଛନ୍ତି, ବାଢ଼ା ବାଢ଼ି କରୁଛନ୍ତି। ଭାତ ଯୋଡ଼େ ଖାଇବି, ଖାଇ ଟିକେ ଗଡ଼ ପଡ଼ ହେବି, ଫୋନ୍ କଲେ ଯିବି। ଆଉ ତାଙ୍କ କିଚେନ୍ ରୁମ୍ ଦେଖ। ଏଇଟା ତାଙ୍କ
ଯାଇଥାଇଛି, ମତେ ଥିଲେ ଭାଜିବା ପାଇଁ କଣ ଟିକେ ପିଠଉ କରିବ ବୋଲି, ମୁଁ କହିଲି ଥାଉ, ମୁଁ କରିପାରିବିନି, ତାକୁ ହିଁ ଖାଆନ୍ତୁ।
କଲନି କଣ? ମୁଁ କରିଦେବି, ବେସନ ଥିବ ତ।
ତମେ ଖାଇସାର ପଛରେ।
ଏଇଟା ତାଙ୍କ କିଚେନ୍ ରୁମ୍ ଦେଖ। ଟାଉନ୍ ମାନଙ୍କରେ ସବୁ କିଚେନ୍ ରୁମ୍ ଏତିକି ଏତିକି ବଖରା। ଆଉ ଟାଉନ୍ ସବୁ କିଚେନ୍ ରୁମ୍ ସହିତ ଏତିକି ଏତିକି ବଖରା।
ଉପରେ ଆଉ ଟିକେ ନା ବଡ଼ ଥିଲା, ଚଳିବା ପାଇଁ ଅସୁବିଧା ହେଉଛି ଆଉ। ଉପରେ ଆଉ ଟିକେ ନା ବଡ଼।
ଏସବୁ ଆଗରୁ ସାମାନ ପତ୍ର ରଖି କିଣିକି ଚଳୁଛ ନାଇଁ? ଆଉ ତାଙ୍କ ୱାସିଂ ମେସିନ୍ଟା। ଏଇଟା ଆଉ ଗୋଟେ ରୁମ୍, ଖଟ ପଡ଼ିଛି। ଟୋଟାଲ୍ ଦେଖେଇ ଖାଇସାରେ ଦାଣ୍ଡ ଆଡ଼ୁ ଦେଖେଇ ସବୁ ରୁମ୍ ଗୁରା ଭଲସେ। ହେଲା ବାଥରୁମ୍। ଏଇଟା ବେଡ଼ରୁମ୍ଟା। ବେଡ଼ରୁମ୍ଟା ଭଲ ବଡ଼ ଆକାରରେ ହେଇଛି। ଚାଲ, ବଡ଼ ରୁମ୍ଟେ, ଚଳିବାକୁ ବହୁତ ବଢ଼ିଆ, ଫ୍ରି ଅଛି। 7000 ଭଡ଼ା, ଘର ଭଡ଼ା, ଲାଇନ୍ ବିଲ୍ ମିଶିକି 8000 ହେଇଯାଉଛି।
ତାକୁ ରାସନ ନଥୋଇଛି, ମୁଁ ପାଟି ନୂଆ ନା ଆସିଲା, ରାସନ ଥିଲା, ରାସନ ଦଉନି।
ଏପଟେ ବସି ଭାତ, ଡାଲମା। ତମେ ଆସୁନ, ଖାଇଦେବା। ଭାତ, ଡାଲମା, ଭଜା, ଛତୁ ବେସର। ଆସ ନଣନ୍ଦ ଘରେ ଆଜି ଭାତ, ଡାଲି, ଭଜା, ଆମ୍ବ। ମୁଁ ଗୋଟେ ଭାତ ଖାଇଦିଏ, ଖାଇସାରିଲା ପରେ ଟିକେ ଶୋଇବି। ଟିକେ ମୋବାଇଲ ଚାର୍ଜ ଲଗେଇ, ଚାର୍ଜ ନାହିଁ ନା। ତାଙ୍କୁ ବିଶ୍ୱାସ କରୁନି, ସତରେ କଲ କି ମିଛରେ କଲ କି? ଏ ଡାଲି କିଏ, ତମେ କରୁଛ ନା କାଇଁ କରୁଛନ୍ତି?
ମୁଁ।
ତମେ କରୁଛ? ଏକାଥରେ ଖାତରେ ପଡ଼ିଗଲା ଆଉ।
ସବୁ ମୁଁ କରିଛି। ସିଏ ଖାଲି କ'ଣ କହିଲ, ଏଇ ଭଜା ଖାଲି କରିଛନ୍ତି, ଆଉ ସବୁ ମୁଁ କରିଛି।
ଛତୁ।
ମୁଁ ବାପାକୁ 2700 ଟଙ୍କା କହିଲି ଯେ ବାପା ବିଶ୍ୱାସ କଲା, କହିଲା ତମେ ଖାଲି ପଇସା ଏତେ ତମେ କହୁଛ ନା, ଆମର ତ 2200 ଟଙ୍କା ପଡ଼ିଥିଲା ସେଇଟା। ହେଲା, ମୁଁ ତାକୁ ପଠେଇଦେଲି ସ୍କ୍ରିନସଟ୍, ମୁଁ ମୋ ଫୋନ୍ ପେ କରିଛି, ପଠେଇଦେଲି।
ଏରା କିଏ ଖାଉଛି ରା?
ଏଇଟା ସେଇ ମାଲର ବାହାରିଛି, ଏଟା ଖରାପ, ସେ ଭଲ ଦାମିକିଆ।
ସେଇଟା ଟିକେ ବ୍ଲୁ କଲର୍ ଥିଲା ଆଉ ନାଇଁ, ଯେଉଁଟା ଆସିଥିଲା ଆଉ।
ଆମର ସେଟା 2200 ଟଙ୍କା, କୋଉଠି ଏତେ ଟଙ୍କା ନେଇଗଲା।
ଏଠି ବି ଆରାମସେ ଆଉ ଲୋକ ସେଇଆ ତଳେ ପରେ ହେଇନି ତା ଜିନିଷ।
62 କିଲୋ ଅଛି।
ମୁଁ ତ 60 କିଲୋ ଅଛି।
ହଁ।
ନହେଲେ ନାହିଁ।
ହଁ।
ଦେଖୁନ, ବସିକି ନଣନ୍ଦ ହଜ ଗଡ଼ୁଛ, କ'ଣ କରିବୁ? କିଛି ତ କାମ ନାହିଁ।
60 କିଲୋ ଅଛି।
ନାଇଁ, ସତରେ 55 ଅଛି।
55।
55। ଆଉ ପେଟରେ ଏମିତି ଛୁଆଟା ନାହିଁ, ଆଉ ଆସିବନି। ଛୁଆଟା ଥିଲା ସେମିତି ଆସିବ, ଝଡ଼ିଯିବ ସବୁ, ରହୁନ ଟିକେ ମାସ ରହିବନି। ଚାଲ, ଯେଉଁଥିପାଇଁ ଆସିଥିଲି, ଯେଉଁ କାମ ପାଇଁ ଆସିଥିଲି, ଏପର୍ଯ୍ୟନ୍ତ ସେ କାମ ହେଇପାରିନି। ଏଠୁ ବାହାରିବି 2ଟାରେ, ବାହାରିଲେ ଠିକ୍ ହେବ। ଆସି 2:40ରେ କହୁଛି ପହଞ୍ଚିବାକୁ ରସୁଲଗଡ଼ ନା ଲୋ କହିଲାନି, ତାକୁ ଚାହିଁ ପହଞ୍ଚିବାର ଅଛି। ଆଉ ଚାଲ, ନଣନ୍ଦ ଅଛନ୍ତି, ନଣନ୍ଦ ବି ଆସିଛନ୍ତି ତାଙ୍କ କାମରେ ଡ୍ୟୁଟିରେ, ସିଏ ଏଇନୁ ଆସିବେ। ଆଉ ଏତେ ବିକଳିଆ।
ଏଇନା ବୋଧେ କେହି କିଛି କହିପାରୁନାହାନ୍ତି।
ମୁଁ ଆସିଲି ପରା।
ହଁ।
କାଲି ମୁଁ ଜାଣିଛୁ ଦେଇ 10 ଥର କଲି ବେଳେ ମାଗିଲି, କେମିତି ଗାଳି କରାହେଉଥିଲା।
ବତୁରା ବତୁରିଆ ଭଉଣୀ ତାକୁ ଉଠ କରିବ। ନଣନ୍ଦ ଆମର କ'ଣ ଆଣିଛନ୍ତି ଦେଖି ଖୋଲି କରି। କ'ଣ ଆଣିଛ କି? କ'ଣ ଆଣିଛ? ନାଁଟା କହୁନୁ ଟିକେ।
ଖୋଲିଲେ ତ।
କ'ଣ ଖୋଲିଲେ ମୁଁ ଧର ଜାଣିପାରୁନଥିବି କ'ଣ?
ଦହିବରା ଆଣିଛନ୍ତି।
ହଁ, ତାଙ୍କୁ ମନା କରା ଦହିବରା ଏ ଯୋଉ ଏ ମଇଁଷି କ୍ଷୀରକୁ ଦୁହିଁକି ଦହି କରିଥାଏ ଏଇ ଟାଉନରେ। ହୁଁ।
ମନ୍ଦିର, ରାମ ମନ୍ଦିର।
ରାମ ମନ୍ଦିର।
ତମେ ଗୋଟେ ବାଡ଼ିଦେଲି।
ମୁଁ ଏଇନା ଖାଇବିନି।
ସମସ୍ତେ ସାଙ୍ଗେ ତମେ କାହିଁ ଖାଇନି? ହଁ।
ଗୋଟେ ଗୋଟେ ତ।
ମୁଁ ବ୍ରେଡ୍ ଗୋଟେ ଖାଇବି, ମୋ ପାଇଁ ଆଣିଛି ତ।
ନାଇଁ, ଗୋଟେ ଦଉଛି ଦହିବରା।
ଦଉନ କାଇଁ ଦହି ଖାଇ?
ନାଇଁ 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 ନାଇଁ।
ଦହି ଦେବ ଖାଇବ।
ଦଉନ ତାଙ୍କୁ ଗୋଟେ ବେଳ ବାଢ଼ୁନ, ସାଙ୍ଗ ହେଇ ଖାଇବା।
ମୁଁ ଏକୁଟିଆ କଣ
ମୁଁ ହାଲିଆରେ ଆସିଲି, ମୁଁ
ହାଲିଆ ଲାଗିଲ।
ତମେ ଖାଲି ଯାଉଛ ଆଉଛ।
କରିଦଉଛୁ।
ଯାଉଛ ଆଉଛ ଖାଲି ନାଇଁ କି?
କାମ ଦେଖୁଛୁ, ଏଇଠି ଏଇ ତ କାମ ହଉଛି।
ଏଇନ୍ଦା ତ ଆଉ।
ଛି ଛି।
ଆସିଲି, ପୁଣି ଯିବି। ଦହି ପକଉନୁ, ଢାଳି ପକଉନୁ, ଢାଳି।
ତମେ ନାକ ରହୁଛ କଣ? ତମେ ନ ଖାଇଲେ ତ ସବୁ ବିଗିଡ଼େ ବସିକି।
ହଁ।
ହେ, ଆସ୍ତେ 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 ରହ।
ଏଟା କିଏ ଖାଇବ?
ତମେ।
ମୁଁ ଖାଇବିନି ନା।
ଅଳ୍ପ ଟିକେ ଖାଇଦିଅ।
ଖୋଇଦେବି ଆଉ।
ନା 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 ନା, ଖାଲି ଦହିବରା 2ଟା ବରା ଖାଇବି।
ବରା ଆଉ କିଏ ବରା ମୁଁ ଖାଉଛି ନା ଏରାକ।
ଖାଇବିନି, ବାସ୍ନା ହେଉଛି ଦହିବରା। ହଁ।
ବାସନ ବରାବରି ହଉଥା 2 ଜଣ ଯାକ। ଓଠ ତୋର କଇଁ ଫୁଲିଏ।
ନେଇଯା।
କ'ଣ କହୁଛୁ ମତେ କହୁନାହାନ୍ତି ଛୁରୀଟି? ହଁ।
ମୁଁ ରାତିରେ 2 ଜଣ ମିଶିକି ଯାହା ଯାହା ବଳିବ, 2 ଜଣ ମିଶିକି ଖାଇବା।
କଣ?
ମେନ୍ ଟେନସନ୍ କଣ ହଉଛି, ଆ ପାଖରେ ଆସିଲେ।
ନଣନ୍ଦ ଆଣିଛନ୍ତି ଦହିବରା, କିଏ ଖାଇବ ଆସ। ସେ ତାଙ୍କ ବ୍ରେଡ଼ ଚପକୁ ତରକାରୀ ଲଗେଇ ଖାଇଲେ। ରାମ ମନ୍ଦିର ବ୍ରେଡ଼ ଚପ୍ ଟିକେ ଆଉ ରାମ ମନ୍ଦିର ଦହିବରା।
ହେଟା ଫେମସ୍ ପୁରା ପୁରି।
ଭୁବନେଶ୍ୱର ରାମ ମନ୍ଦିର ଦହିବରା। ବିନା ପିଆଜ ରସୁଣ ନା?
ଆଗରୁ ଭଲ ବନଉଥିଲା, ଏବେ ଆଉ ଏତେ ଖାସ୍ ନାହିଁ।
ଖାଇନି ଯାଇଥିଲେ ସନ୍ଧ୍ୟାବେଳେ।
ହଁ, ଥରେ ସେଦିନ ଭଲ ହେଇଥିଲା।
ରାମ ମନ୍ଦିର ତରକାରୀ।
ତା ମୁଣ୍ଡ ପିତ ଉଠିବାକୁ ସତରେ।
କିନ୍ତୁ ପୋଡ଼ି ଦେଇଥିଲା। ଫୁଟଣ ପଡ଼ିଲେ ତ ତରକାରୀ ପୋଡ଼ିଯିବ ନା।
ତ ବାହାରି ପଡ଼ିଲି, ଯେଉଁ ଜାଗାକୁ ଯିବାର ଥିଲା ତା ଜାଗା ବାହାରି ପଡ଼ିଲି ଯିବା ପାଇଁ। ସେ ନେଇକି ଛାଡ଼ିଦେବେ ରସୁଲଗଡ଼ରେ, ଛାଡ଼ିଦେବେ, ସେଇଠୁ ସିଆଡ଼େ ଯିବି। ମେକଅପ୍ ଚାଲିଛି।
ଛୁରୀଟା ଆଣେ।
ମୁଁ ଯିବିନି।
ଲାଲ କରିଦେବି। ଆରେ ଫିଟିଲାନି।
ଛୁରୀ ଆଣେ।
ହାରା ଦାବି ହେଇକି ରହିଯାଇଛି।
ଦାବିକି ରଖିଛନ୍ତି ଆଉ।
ହ୍ୱାଇଟ୍ ଡୋନ ଫେସ୍ ପାଉଡ଼ର, ଲାକ୍ମିର ଫେସ୍ ୱାଶ୍ଟା। ତମ ସଜବାଜ ସରିଗଲା ଏଠି। ତ ନଣନ୍ଦ କୁହନ୍ତି ସବୁ କରିବ ଆଉ ଭାଇନା ଝାଡ଼ା ଗଲା ବେଳେ କହିବନି ଦେଖ କୋଉଠି ହଗିଲେ ମୁତିଲେ। ଏଇଟା କେମିତି ମାରିଲି?
वो अक्षय का नाम पे है, वहाँ पे जाओ, स्टेशन चले जाओ, ले आओ अक्षय से। अक्षय भाई के पास है, स्टेशन चले जाओ, ले आओ।
ସେ ଜାଗା ଉପରେ ପହଞ୍ଚିଲା ପରେ ଫୋନ୍ କରିବି।
ବାହାରି ପଡ଼ିଲି ଯିବା ପାଇଁ। ହେଲମେଟ୍ ନ ପିନ୍ଧିଲେ ହେବନି। ରିମା, ଦେଲ ଏଇଟା। ଆଲୋ, ମୋର ନଗେଇ ଦିଅ। ଏରା କେମିତି ହଉଛି? ହେଲା, ଚାଲ।
ମାନେ
ହ୍ୟାଲୋ, ମୋ ଚପଲ।
ସେ ଗାଡ଼ି ଆଉଁସି ଦେଖିକି ଶୋଇବ।
ହଁ।
ସତରେ ଆଉଁସୁନୁ।
ଏଇଠି।
ବେକକୁ।
ଏଇ ରୁମ୍ଟା ହିଁ ଭଡ଼ା ନେଇଛନ୍ତି।
ପୋଷା।
ଏଇଟା ତିନି ମହଲା ନାଇଁ କି?
ବେକକୁ ବସି ବସି କରୁନୁ, ବେକକୁ ଏମିତି। ନାଇଁ, କିଛି କରିବନି, ରାମ ସାଙ୍ଗ କିଛି କରିବନି। ବସୁନୁ ଏଠି ବସିକି ବେକକୁ, ବେକଟା ଗୋଡ଼ା।
ତଳ ପଟୁ, ତଳ ପଟୁ, ହଁ, ଉପର ତଳ ସାଉଁଳ, ହଁ।
ଶୋଇବ। ସାମ୍ନା ପରେ ବସିଲେ ସିନା ହବ, ପଛକୁ ସେ କିଛି କରିବନି। ଭଲ ଜାଗା ନା, ଆରେ ପୋଷା ଜାଗା ବା।
ଦି ଜଣ ଖେଳୁଛନ୍ତି, କିଏ କଣ ଖାଉଛନ୍ତି, କିଏ ଦେଖି ବୁଲିବେ।
ବୁଲି ବୁଲି ଖାଉଛନ୍ତି। ଦିନ ବସୁନୁ କଣ? ଖାଇକି ବୁଲି ବସୁଛନ୍ତି, ପେଟ ଫୁଲେଇ କୋଉ ପେଟ ଖାଲି ତାଙ୍କର ଖାଇକି ଆଉ ଚୁମୁଡ଼ା ଚୁମୁଡ଼ା ହେଇଛନ୍ତି।
ହଁ। ତ ସାଙ୍ଗମାନେ, ନଣନ୍ଦେଇ ଛାଡ଼ି ଦେଇକି ପଳେଇଲେ ରସୁଲଗଡ଼। ରସୁଲଗଡ଼ରୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ପାର୍ଟ 1, ପାର୍ଟ 2 କରି ଭିଡ଼ିଓ ଦେଖିପାରିବେ। ତ ଆପଣ ସବୁ ପୁରା ଫାଷ୍ଟ ଲାଷ୍ଟ ଦେଖ, ଜମାରୁ ସ୍କିପ୍ କରିବେନି। ଆଉ ଏଠି ମୁଁ ରସୁଲଗଡ଼ ଛାଡ଼ି ଦେଇ ପଳେଇଲି, ମୁଁ ଛିଡ଼ା ହେଇଛି। ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।